ପାରାଦୀପ ପିଆଇସିଟି କମ୍ପାନୀ ୫ ନମ୍ବର ଗେଟ୍ ନିକଟରେ ଗୁରୁତର ଅବସ୍ଥାରେ ଏକ ହରିଣ ଉଦ୍ଧାର। କମ୍ପାନୀରେ କାର୍ଯ୍ୟ ସାରି ଫେରୁଥିବା ଶ୍ରମିକମାନେ କୁକୁର ପଲଙ୍କ ମଧ୍ୟରେ ଫସି ରହିଥିବା ହରିଣଟିକୁ ଉଦ୍ଧାର କରି କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ହରିଣଟି କୁକୁର କାମୁଡ଼ାରେ ମୁଣ୍ଡ ଓ ବେକ କ୍ଷତ ହୋଇଥିବା ସହ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ଖବର ପାଇ ପହଞ୍ଚିଥିବା ବନ ବିଭାଗ ପକ୍ଷରୁ ଡାକ୍ତରଙ୍କ ଦ୍ୱାରା ହରିଣର ଚିକିତ୍ସା କରାଯାଇ ନିଜ ହେଫାଜତରେ ରଖାଯାଇଛି। ସୁସ୍ଥ ହେବା ପରେ ହରିଣଟିକୁ କୁଜଙ୍ଗ ତଣ୍ଡା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କୁକୁର କାମୁଡ଼ାରେ ହରିଣର ବେକ ଛିଡି ଯାଇଥିବା ସ୍ଥାନରେ ୮ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ତେବେ ଢିଙ୍କିଆ, ତ୍ରିଲୋଚନପୁର ଓ ନୂଆଗାଁ ଅଞ୍ଚଳରେ ଥିବା ଜଙ୍ଗଲରୁ ବାଟହୁଡ଼ି ହରିଣଟି ଚାଲି ଆସିଥିବା କୁହାଯାଉଥିବା ବେଳେ ଖବର ପାଇ ପାରାଦୀପ ସିଆଇଏସ୍ଏଫ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଗୁରୁତର ଥିବା ହରିଣର ଚିକିତ୍ସା କରାଯାଇ କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।